ଦେଖିପାରୁଥିବେ ସାଙ୍ଗମାନେ, ରେଡ଼ି ହେଇଯାଇଛି। ଆଉ ଅଷ୍ଟମୀରେ ସେ ସକାଳୁ ଗାଧେଇକି ହଳଦୀ ଟିକେ ଲଗେଇ ଦେଇଥିଲି ହାଲକା ଫୁଲକା, ତ ନୂଆ ଡ୍ରେସ୍ ପିନ୍ଧିକି ବସିଛି। ଏବେ ଟିକେ ଟିକେ ଖରା ହେଲାଣି। ରୋଶନ, ତମେ ପରୁଆ ହେଇଗଲ? ହେଇଗଲ ପରୁଆ? ଆଉ ପିଠା ଖାଇବ? ଖାଇବ? ଆଉ ସାଙ୍ଗମାନେ ଟିକେ ବାଇ କରିଦିଅନି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଅଷ୍ଟମୀରେ ଆପଣମାନେ କେମିତି ପାଳିଲେ ମୋତେ ନିହାତି କମେଣ୍ଟରେ କହିବେ। ଖୋଲିବି ତ, ଖୋଲିଦେବି ତ। ଦେଖନ୍ତୁ, ରୋଶନ ବି ହଳେ ଡ୍ରେସ୍ ପିନ୍ଧିଥିଲା ଆଉ ହଳେ ଭିତରେ ପିନ୍ଧି ଦେଇଥିଲା, ଗରମ ଡ୍ରେସ୍ ବି ଆସିଥିଲା ତାର। ତ ଏବେ ତା ବାବା ଯେଉଁ ଡ୍ରେସ୍ ଦେଇଛନ୍ତି ପିନ୍ଧିଛି। ତ ରୋଶନ, ଟିକେ ସାଙ୍ଗମାନେ ଟିକେ ହାଏ କର, କିଛି କୁହ। ଅଷ୍ଟମୀ, ହାପି ଅଷ୍ଟମୀ। ହାପି ଅଷ୍ଟମୀ। ହଁ, ତ ଅଷ୍ଟମୀରେ ଦେଖନ୍ତୁ ରୋଶନର ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତାକୁ ଠିଆ କରେଇକି ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ରୋଶନ, ଠିଆ ହେଲ। ଯାହା ନା ସିଆଡ଼କୁ ମାରିବେ। ଏଇ ଯାହା ନା ଦେଖିପାରୁଥିବେ, ସେ ସ୍କୁଲ ପିଲାଙ୍କୁ ଦେଖିକି ସେଠି ଖୁସି ହେଉଛି। ରୋଶନ, ତମେ ସ୍କୁଲ ଯିବ? ତ କମେଣ୍ଟ କହିବେ କେମିତି ଲାଗୁଛି ଡ୍ରେସଟା। କାଲି ଯାଇଥିଲା, ଡ୍ରେସ୍ ତା ପାଇଁ ନେଇକି ଆସିଥିଲି। ତ ଏବେ ରୋଶନ ଖେଳୁଛି। ଗୁଡୁଲୁ, ଆସ। ଦେଖିପାରୁଥିବେ, ମା ବସିଛି ଖରାରେ। କ'ଣ କହୁଛ କ'ଣ? ଏଁ, ଖୋଲିଦେବି? ନେ ନେ। ହେଲା ତ ପିଠା କରିନି, ପିଠା କରିବି। ଏ ସକାଳ ଶାଗ ଭଜା, ଡାଲି, ଭାତ ହେଇଥିଲା, ତ ସେଉ ଖାଇଥିଲୁ। ପୁଅକୁ ଭାତ ଡାଲି ଗୋଳି ଖୋଇ ଦେଇଥିଲି, ତା ପାଇଁ ମୁଁ ପିଠା କରିବି। ମନ୍ଦିରକୁ ଆସିଲି, ମନ୍ଦିର ଗେଟ୍ ତ ବନ୍ଦ ଅଛି ବର୍ତ୍ତମାନ, ଶିବ ମନ୍ଦିର। ତୁ ଠାକୁରକୁ ନା, ଠାକୁର ମୁଣ୍ଡିଆ ମାର, ମାରିଲୁନୁ। ଆଉ ଟିକେ ମାରି, ଆଉ ଟିକେ, ଆଉ ଟିକେ, ଆଉ ଟିକେ ମାରିଦିଅ। ଠାକୁର ମୁଣ୍ଡିଆ ମାରିଦିଅ। ତ ଏଇପଟ ଆଡ଼େ ଆମେ ଆସିଛୁ ବୁଲିବା ପାଇଁ। ତ ଦେଖନ୍ତୁ, ଏପଟେ ଗୋଟେ ଗାଁ ରକମ ଲାଗୁଛି। ମାନେ ଏଇଆଡ଼େ ବୁଲଉଛି ରୋଶନକୁ। ଆଜି ଖରା ହେଉଥିଲା, ମା ବସିଥିଲା, ତ ମୁଁ ଇଆଡ଼େ ଟିକେ ବୁଲେଇ ଦେଉଛି। ଆଉ ରୋଶନ ଠାକୁରଙ୍କୁ ଜୁହାର ହେଇଗଲା। ଏବେ ଯାଉଛୁ ଘରକୁ। ଘର ପାଖାପାଖି ଏପଟଟା, କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଇଆଡ଼େ ଟିକେ ବୁଲେଇ ନେଇ ଆଇଲି ପୁଅକୁ। ଆଉ ଚାଲ ଦେଖିବା ଏବେ ମା କ'ଣ କରୁଛି, ତା ସହିତ କଥା ହେବା। ଆଉ ଦେଖିବା ରୁମ୍ରେ ଭାଇ କ'ଣ କରୁଛନ୍ତି। ଚାଲ ଯିବା ଘରକୁ ଏବେ। ଦେଖନ୍ତୁ, ଏଠି ସବୁ କୁକୁର ଗୁଡ଼ା ସବୁ ଖରା ଖାଉଛନ୍ତି। ଶୀତ ହେଉଛି ଏତେ ଜୋର, ତ ସେମାନେ ବି ତ ପଦାରେ ଶୋଉଛନ୍ତି, ତ ସେମାନେ ସବୁ ଏଇଠି ଗଡ଼ୁଛନ୍ତି। ଆଉ ମା ଦେଖନ୍ତୁ ଏଇଠି ଦୋକାନ ପାଖରେ ବସିଛି। ଖରା ହେଉଛି ତ ସେଥିପାଇଁ ଦୋକାନରେ ବଇଛୁ। ଖରା ଟିକେ ହେଉଛି ନା ଏଇଠି ନା। ତ ଏଇଠି ମା ବସିଛି। ପୁଣି ଗୋଟେ ଡ୍ରେସ୍ ଚେଞ୍ଜ କରିଦେଲା। ଆଉ ମା ଯାଉଛି। ଆସ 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 ଆସ। ତା ଦର୍ଶନ ଦେଖନ୍ତୁ, ଫୁଲେଇ ହେଇକି ଆଉଛି। ଆସ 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 ଆସ। ଆ ଦେଖିବୁ ଗାଁ ସବୁ ଦେଖିବା। ଇଆଡ଼େ ଏପଟେ ଠାକୁର ମନ୍ଦିର ଅଛି ଯେ, ଏପଟେ ଗୋଟେ ମନ୍ଦିର ଅଛି। ଗୋଟେ ନେଇଯାଇଛି, ବୁଲଉଛି। ରୋଶନ ବି ବୁଲୁଛି, ମା ବି ଆମ ସାଙ୍ଗେ ଟିକେ ଆସିଛି। ଇଆଡ଼େ ସବୁ ବୁଲୁଛୁ। ଖରା ଟିକେ ଟିକେ ଆଇଲାଣି, ଖରା ଟିକେ ଟିକେ ବୁଲିଲୁ, ଏପଟ ସେପଟ ହଉଛୁ। ଆଉ ମାର ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହଁ, ହେଇବା ଏଇଠି ଅଙ୍ଗନବାଡ଼ି ବା ଏଇଠି ସ୍କୁଲ ପଢ଼ା। ଜୁହାର ହଉଛି ରୋଶନ, ଜୁହାର ହ। ହଁ, ମା ଠାକୁର ଜୁହାର, ତୁ ଜୁହାର ହ। ମା ବି ମୁଣ୍ଡିଆ ମାରୁଛି, ରୋଶନ ମୁଣ୍ଡିଆ ମାରୁଛି। ହଁ, I I I, ଉଠ ଉଠ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ବିରି ଚାଉଳ ଭେଦେଇଥିଲି, ତାକୁ ଧୋଇ ଧାଇକି ଆଣିଛି। ଏଇଠି ବିରି ଚାଉଳ ବାଟୁଛି। ଏଠି ଏତିକି ପିଠଉ ବାଟି ସାରିଲିଣି। କ'ଣ ହେଇଛି କହ? କ'ଣ କାନ୍ଦୁଛ? ଖାଇବ? ଆରାମ ଖୋଇଦଉଛି। ଦେଖନ୍ତୁ, ଆଳୁ ଭାଜୁଛି। ଆଳୁ ଭାଜିଲା ପରେ ପିଠା କରିବି। ଏପଟେ ମୋ ଭଜା ରେଡ଼ି ହେଇଯାଇଛି, ଏପଟେ ମୋର ପିଠା ପକେଇଛି। ତ ଦେଖିପାରୁଥିବେ, ପିଠା ନଉଟେଇ। ଏପଟେ ପିଠା ଭଜା। ନେଇଯା, ହେଲେ ପକେଇଦବ। ହେଇନେଲା ପୁଅ। ଦର୍ଶନ, କ'ଣ ପିଠା ଖାଉଛ? ହଉ ଖା। ସମସ୍ତେ ଅଷ୍ଟମୀରେ ପିଠା ଖାଇଦେଲେଣି, ମା ବି ଖାଇସାରିଲାଣି। ଏବେ ମୁଁ ଖାଇବାକୁ ବସିଯାଇଛି। ମୁଁ ବି ଗୋଟେ, ମୁଁ ତ ବେଶୀ ପିଠା ଖାଏ ନା, ମୋର ଗୋଟିଏ ପିଠା କି ଦୁଇଟା ପିଠା ହାଇଏଷ୍ଟ ଖାଏ। ତ ଏବେ ମୁଁ ପିଠା ଗୋଟେ ଖାଇଦେଇକି ବାସନକୁସନ ପଡ଼ିଛି, ତାକୁ ମାଜିବାକୁ ଯିବି। ତ ବର୍ତ୍ତମାନ ଜଲ୍ଦି ଜଲ୍ଦି ଖାଇଦିଏ। ବହୁତ ଟେଷ୍ଟି ବି ହେଇଛି ଆଜି।
ମା ବି ଏପଟେ ଖାଉଛି, ରୋଶନ ତାର ମୋବାଇଲ ଟିପା ଟିପି କରୁଛି। ମୁଁ ତ ଭିଡ଼ିଓ କରିପାରିଲିନି। ପୁଅର ନଣ୍ଡା କରିଦେଲି ଆକୁ, ଟିକେ ଟିକେ ହାଲକା ହାଲକା ଚୁଟି ଅଛି। ରୋଶନ, ମୋତେ ଦେଖିଲା, ଟିକେ ଅନେଇଲା। ରୋଶନ ଚୁଟି କାଟି ଦେଇଛି, ତା ଚୁଟି ଗୁଡ଼ାକ ଏଇଠି ସବୁ ପଡ଼ିଛି, ସେ କାନ୍ଦୁଛି। ଏଇ ମେସିନରେ କାଟିଦେଲି। ରୋଶନ, ଚୁଟି କାଟିଦେଲ? ହଁ, ଟିକେ ନାଚି ଦିଅନି, ଟିକେ ନାଚି ଦିଅନି, ଢିକି ଚିକା। ତ ଏଇଟା ମାମା ଦେଇଥିଲା ସବା ଲାଷ୍ଟରେ କାଲି ଅଷ୍ଟମୀରେ, ଏଇଟା ପିନ୍ଧିଥିଲା, ରାତିରେ ଶୋଇପଡ଼ିଥିଲା ନା। ରୋଶନ, ଚାଲ ଯିବା ଘରୁ, ଚାଲ, ମୁଁ ତାକୁ ପୋଛି ପାଛି ଦେମି, ଚାଲ। ତାକୁ ଥଣ୍ଡା ଧରିଦେଇଛି, ତାକୁ ଔଷଧ ଖୋଇମି। ହଉ, ଚାଲ ଚାଲ, ଘରୁ ଚାଲ।